ନୂଆ ଓ ଛାତ୍ରବୃତ୍ତିରେ ନାହାନ୍ତି +2 ବା ଯୁକ୍ତ 2 ପିଲା। ବଡ଼ ଭାଇମାନଙ୍କୁ ଦେଲ, ଆମକୁ ନିରାଶ କଲ। ଛୋଟ ପିଲା ବୋଲି ଭଣ୍ଡେଇ ଦେଲେ କି ରାଜ୍ୟ ସରକାର? ନୂଆ କରି କଲେଜ ଯାଉଥିବା ବା କଲେଜରେ ପାଠ ପଢୁଥିବା +2 ବା ଯୁକ୍ତ 2 ପିଲାଙ୍କୁ ମିଳିବନି ନୂଆ ଓ ଛାତ୍ରବୃତ୍ତି। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ଛାତ୍ରବୃତ୍ତି ଆକାରରେ ବାର୍ଷିକ ଛାତ୍ରମାନଙ୍କୁ 9000 ଓ ଛାତ୍ରୀମାନଙ୍କୁ 10,000 ଟଙ୍କା ଦେବେ ରାଜ୍ୟ ସରକାର। ହେଲେ ଯୁକ୍ତ 2 ପିଲାଙ୍କ ପାଇଁ 1000 ଟଙ୍କା ବି ଘୋଷଣା କଲେନି ମୁଖ୍ୟମନ୍ତ୍ରୀ କି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଦେଲେନି କୌଣସି ସୂଚନା। ତେବେ ଆଜି ଯାଜପୁର ଏନ୍ସି କଲେଜରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ଯୋଗଦେଇ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ମିଳିବା ନେଇ ସୂଚନା ଦେଇଥିଲେ। ଗତକାଲି ଖୋଦ୍ ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଇଥିବା ସେ ମଞ୍ଚ ଉପରୁ କହିଛନ୍ତି। ହେଲେ ସେ ଗୋଟିଏ କଲେଜରେ ଛୋଟ ବଡ଼ ଭାଇ ଭଉଣୀ ଭାବେ ପାଠ ପଢ଼ୁଥିବା +2 ବା ଯୁକ୍ତ 2 ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ କୌଣସି ନିଷ୍ପତ୍ତି ନେଇନଥିବା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଗଲାଣି। କୁହାଯାଉଛି ଯେ ନିର୍ବାଚନ ଯେତେ ଯେତେ ପାଖେଇ ଆସୁଛି, ସେତେ ସେତେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାରେ ଲାଗିଛି ଶାସକ ଦଳ। ନୂଆ ଓ ଛାତ୍ରବୃତ୍ତି ନାଁରେ ଏହା ନିର୍ବାଚନୀ ଥୋପ ବୋଲି କୁହାଯାଉଛି। କାରଣ ଯୁକ୍ତ 2ରେ ପାଠ ପଢ଼ୁଥିବା ପିଲା ସାବାଳକ ନୁହନ୍ତି, ସେମାନେ ନାବାଳକ, ଅର୍ଥାତ୍ ସେମାନଙ୍କ ବୟସ 16ରୁ 17 ବର୍ଷ ରହିଛି। ହେଲେ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀମାନେ 18 ବର୍ଷ ଅତିକ୍ରମ କରିଥିବାରୁ ନୂଆ ଭୋଟ ହାତେଇବାକୁ ଶାସକ ଦଳ ଏ ନିର୍ବାଚନୀ ଗୋଟି ଖେଳିଥିବା କୁହାଯାଉଛି। ଖାଲି ସେତିକି ନୁହେଁ ଆଜ୍ଞା, ଗତକାଲି ମଧ୍ୟ ଯୁବବର୍ଗଙ୍କୁ ଅର୍ଥାତ୍ ଯୁବକ ଯୁବତୀଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି ରାଜ୍ୟ ସରକାର, ଯାହାର ନାଁ ରହିଛି ସ୍ୱୟଂ। ଏହି ଯୋଜନାରେ ଗ୍ରାମୀଣ ଓ ସହରାଞ୍ଚଳରେ ବେକାର ଯୁବକ ଯୁବତୀମାନଙ୍କୁ ସରକାର ଋଣ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ବ୍ୟବସାୟ ଆରମ୍ଭ ବା ସମ୍ପ୍ରସାରଣ ପାଇଁ ବିନା ସୁଧରେ 1 ଲକ୍ଷର ଋଣ ରାଶି ମିଳିବ ବୋଲି କୁହାଯାଉଛି। ବିଶେଷ କରି ଏ ଋଣ ସାଧାରଣ ବର୍ଗର ବୟସ ସୀମା 18ରୁ 35 ବର୍ଷ ରଖାଯାଇଛି। ଏସ୍ସି, ଏସ୍ଟି ଓ ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ ସର୍ବାଧିକ ବୟସ ସୀମା 40 ବର୍ଷ ରଖାଯାଇଛି। ଆଉ ଋଣ ପରିଶୋଧର ସମୟ 4 ବର୍ଷ ରହିବ ଓ ଋଣ ପ୍ରକ୍ରିୟା ଫ୍ରି, ଅର୍ଥାତ୍ ଋଣ ପ୍ରକ୍ରିୟା ପାଇଁ ଯେଉଁ ଫି ପଡ଼େ ଏହା ସମ୍ପୂର୍ଣ୍ଣ ଭାବେ ମାଗଣା ବୋଲି କୁହାଯାଇଛି, ଅର୍ଥାତ୍ ପଡ଼ିବ ନାହିଁ ବୋଲି କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ରାଜ୍ୟର ବୃଦ୍ଧ ବୃଦ୍ଧାଙ୍କ ପାଇଁ ମଧୁବାବୁ ପେନ୍ସନ୍ ଯୋଜନାର ମୂଲ୍ୟ ବୃଦ୍ଧି କରିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ ସର୍ବନିମ୍ନ ସହାୟତା 1000 ଟଙ୍କା କରାଯାଇଛି। ଫେବୃଆରୀ 20ରୁ 25 ମଧ୍ୟରେ ବର୍ଦ୍ଧିତ ପେନ୍ସନ୍ ମିଳିବ। ଯେଉଁ ହିତାଧିକାରୀମାନେ ଯଥାକ୍ରମେ 500, 700, 900 ଟଙ୍କା ପାଉଥିଲେ, ସେମାନଙ୍କୁ ବର୍ଦ୍ଧିତ ପେନ୍ସନ୍ ଅନୁଯାୟୀ ସେମାନଙ୍କୁ ଯଥାକ୍ରମେ 1000 ଟଙ୍କା, 1200 ଟଙ୍କା ଓ 1400 ଟଙ୍କା ମିଳିବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।